ଓଡ଼ିଶା କୃଷି ସେବା ସଂଘ ପକ୍ଷରୁ ଓସା ଭବନର ଶୁଭ ଉଦ୍‌ଘାଟନ ହୋଇଛି। ମନ୍ତ୍ରୀ ଅରୁଣ ସାହୁ ଏହି ଭବନର ଶୁଭ ଉଦ୍‌ଘାଟନ କରିଥିବା ବେଳେ ଏଥିରେ ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ କୁମାର ବଶିଷ୍ଠ ମଧ୍ୟ ଯୋଗ ଦେଇଥିଲେ। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡଃ ଏମ୍. ମୁଥୁକୁମାର ଉପସ୍ଥିତ ଥିଲେ। କୃଷକମାନଙ୍କ ନିକଟରେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ କିଭଳି ସଫଳ ରୂପାୟନ ହେବ, ସେ ନିମନ୍ତେ କୃଷି ଅଧିକାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ତା ସହିତ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ଅଧୀନରେ ଥିବା 1313 ଜଣ କାର୍ଯ୍ୟରତ କୃଷି ଅଧିକାରୀ ସମୁଦାୟଙ୍କର ପୁନର୍ଗଠନ କରି ହିତ ସାଧନ କରାଯାଇଛି। ସରକାର ବିଚାର କରି ବିଭିନ୍ନ ସମୟରେ ସହଯୋଗ କରିବା ସହିତ ପୁନର୍ଗଠନ ପ୍ରକ୍ରିୟାକୁ ମଞ୍ଜୁର କରୁଥିବାରୁ ସଂଘ ପକ୍ଷରୁ ସରକାରଙ୍କୁ କୃତଜ୍ଞତା ଜଣାଯାଇଛି।